କୋଭିଡ ଗାଇଡଲାଇନର ଅବମାନନା କରୁଛି ଗ୍ରୀନଭେଲ୍ଲୀ ପବ୍ଲିକ ସ୍କୁଲ। କରୋନା ଭାଇରସର ତୃତୀୟ ଲହରୀ ନିଜର କାୟା ବିସ୍ତାର କରୁଥିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଥରେ ବିଦ୍ୟାଳୟ ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। ରାୟଗଡ଼ା ସଦର ପେଣ୍ଠସ୍ଥିତ ଗ୍ରୀନଭେଲ୍ଲୀ ପବ୍ଲିକ ସ୍କୁଲ କରୁଛି ଏହି ଗାଇଡଲାଇନକୁ ଅବମାନନା। ଆଜି ପ୍ରାୟ 15 ଜଣ ଛାତ୍ର ସ୍କୁଲକୁ ଯାଉଥିବାର ଖବର ଯାଇ ସ୍ଥାନୀୟ ସାମ୍ବାଦିକ ସ୍କୁଲକୁ ଯିବା ସମୟରେ ପ୍ରାୟ 15ଟି ପିଲା ସ୍କୁଲରୁ ବାହାରକୁ ଆସୁଥିବା ଦୃଶ୍ୟ ଦେଖାଯାଉଥିଲା। ତତ୍ପରେ ସ୍କୁଲର ପରିଚାଳନାର କର୍ତ୍ତୃପକ୍ଷଙ୍କ ପିକେ ସାମଲଙ୍କୁ ପଚାରି ବୁଝୁଥିବାର ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ତାଙ୍କର କହିବା ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦରଖାସ୍ତ ଲେଖିକି ଦେଇଥିବାରୁ ସେ ପିଲାଙ୍କୁ ପ୍ରତ୍ୟେକ ଦିନ କ୍ଲାସ କରୁଥିବାକୁ କହିଛନ୍ତି। କିନ୍ତୁ ସେ ଦେଖାଯାଇଥିବା ଦରଖାସ୍ତ ଅନୁଯାୟୀ ସେଥିରେ କୌଣସି ତାରିଖ କିମ୍ବା ସ୍କୁଲ ସିଲ୍ ନଥିବା ଦେଖିବାକୁ ମିଳିଛି। ଏପରି ବିଦ୍ୟାଳୟର ପ୍ରିନ୍ସିପାଲ ଦରଖାସ୍ତ ମଧ୍ୟ ନାହିଁ। ଶେଷରେ ସ୍କୁଲ ପ୍ରିନ୍ସିପାଲ ଏସ୍.ଏମ୍. ହୋତା ସ୍କୁଲର ଅନୁପସ୍ଥିତ ରହୁଥିବାରୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟ ସରକାର ଗାଇଡଲାଇନକୁ ଅବମାନନା କରୁଥିବା ଏହି ଗ୍ରୀନଭେଲ୍ଲୀ ପବ୍ଲିକ ସ୍କୁଲ ପ୍ରତି ସ୍ଥାନୀୟ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିବା ତାହା ଦେଖିବାକୁ ବାକି ରହିଲା।